ଜାଣିବାକୁ ଚାହୁଁଛନ୍ତି କି ମୋର ବଗିଚାରୁ ଆଜି କେତେ କ'ଣ ସବୁ ଫୁଲ ତୋଳିଲି, ତାହେଲେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ସକାଳୁ ସକାଳୁ ଡାଲା ଧରିକି ଚାଲି ଆସିଲି ଫୁଲ ତୋଳିବା ପାଇଁ। ଆଜି ବଗିଚାରୁ କ'ଣ କ'ଣ ଫୁଲ ତୋଳୁଛି ଦେଖନ୍ତୁ। ପ୍ରଥମେ କସମସ୍, ଏଠି କିଛି ବାସି ଫୁଲ ରହିଯାଇଥିଲା, ତାକୁ କାଟିକି ବାହାର କରିଦେଇଛି। ଏଗୁଡ଼ା ରହିଲା ମାନେ ଗଛର ଆଉ ଫୁଲ କମିଯିବ, ଫୁଲ ଆଉ ହେବନି, ସେଥିପାଇଁ ତାକୁ କାଟି ଦେଇଛି। ବଳକା ଫୁଲ ସବୁ ଏତିକି। ତାପରେ ଏବେ ନେବା ସେବତୀ ଫୁଲ। ତ ସେବତୀ ଫୁଲ ଏଠି କିଛି ଅଧିକା ଫୁଲ ଫୁଟିକି ପୁରା ଡାଳ ଗୁଡ଼ା କିଛିଟା ଭାଙ୍ଗି ଭୁଙ୍ଗି ଗଲାଣି। କିଛି ସେବତୀ ଫୁଲ ତୋଳି ନେବା। ତ ଏଇଟା ମୋର ହଳଦିଆ ରଙ୍ଗର ସେବତୀ, 3 ବର୍ଷର ଗଛ, ପୁରୁଣା ଗଛ। ତାପରେ ଏଠି କିଛି ଏଇଟା ଖଇରୀ ରଙ୍ଗର ସେବତୀ। ତ ଇଏ ଧୀରେ ଧୀରେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଫୁଟୁଛି ଏଇଭଳିଆ ଖଇରିଆ ଫୁଟୁଛି, ତାପରେ ଟିକେ ଏଇଭଳିଆ ହେଇଯାଉଛି ଫିକାଳିଆ ଟିକେ। ତ ଏଠି 3ରୁ 4ଟା ଏଇ ଗଛରୁ ନେଇଯିବ। ୟାର 2ଟା ଗଛ ଅଛି। ଗଛ ଯେତେ ଫ୍ରି ହେବ, ବଳକା କଢ଼ ଯେଉଁ ଆସୁଛି ସେଗୁଡ଼ା ବି ଫୁଲ ଫୁଟିବାରେ ତାକୁ ମାନେ ଭିଟାମିନ୍ କିଛି ମିଳିବ। ତ ଏଠି ଏତିକି ଫୁଲ ତୋଳିଲି ଖଇରୀ। ତାପରେ ଯିବା ଆମର ଧଳା ସେବତୀ ପାଖକୁ। ଧଳା ସେବତୀ ଫୁଲ ଏତିକି ନେଇଗଲି, ଏବେ ତାକୁ ବି ମଧ୍ୟ ରଖିଦେବା। ତାପରେ ଯିବା ଆମର ଆଉ ଗୋଟେ ଖଇରିଆ ଗଛ ପାଖକୁ, ସେଥିରୁ ବି କିଛି କାଟି ନେବା। ଏ କେତେ ଲେଖା ଡେମ୍ଫ ଦେଖନ୍ତୁ ରଖିକି କାଟୁଛି। ଏ ଡେମ୍ଫ ଗୁଡ଼ା ଶୁଖିଯିବ ନା ଗଛରେ ରହିଲା ମାନେ, ସେଥିପାଇଁକା ତାକୁ କାଟି ଦେଉଛି। ଏଥିରୁ ଏତିକି ଫୁଲ ତୋଳିଦେଲି ଖଇରୀ ରଙ୍ଗର। ତ ଏବେ ତାକୁ ବି ମଧ୍ୟ ରଖିଦେବା ଗୋଟେ ସାଇଡ଼୍ କରିକି। ତ ଏବେ ଯିବା ଆମେ ଆଉ ଗୋଟେ ଗଛ। ଏଇଟା ବି ମଧ୍ୟ ମୋର ଆର ବର୍ଷିଆ ଗଛ। ତ ଏଥର ବି ମଧ୍ୟ ଫୁଲ ଫୁଟୁଛି। ମୁଁ ଏଥିରେ ଉଚିକି ନେଇଯାଉଛି, କାହିଁକି ନା ୟାର ବି ମଧ୍ୟ ମଞ୍ଜି ହେଇଥାଏ। ତ ଏକୁ ଯେତେ କାଟିବେ ସେତେ ଫୁଲ ଦେବ। ଏର କଢ଼ ବି ବହୁତ ସାରା ଆସିଛି। ଆଉ ଏଇଟା ମୋର ଡବଲ୍ ପେଟାଲ, ଏଇଟା ହେଉଛି ମୋର ଡବଲ୍ ପେଟାଲ ଡାଇନେଥସ୍। ଏଇ 3ଟା ଫୁଲ ବାହାରିଲା, ତାକୁ ବି ରଖିଦେବା। ତ ଏବେ ଯିବା ଆମେ, ତାପରେ ଏବେ ଯିବା ଗୋଲାପ। ଗୋଲାପ ଦେଖନ୍ତୁ ଏଥର କେତେ ବଡ଼ ବଡ଼ ଫୁଲ ଫୁଟିଛି। ତ ଏଠି ତ ପୁରା ପେନ୍ଥା ଧରିକି ଫୁଲ ଫୁଟିଛି। ତ ଏଇଟା ମୋର ପିଓର ଦେଶୀ ଗୋଲାପ। ତ ଏଇ ଗୋଟାକ ନେଇଯିବି, କାହିଁକିନା ଏଇଟା ହେଉଛି ପ୍ରଥମେ ଫୁଟିଥିଲା, ବଡ଼ ବି ହେଇଗଲାଣି। ତ ଏବେ ଏଇ ଗୋଲାପ ଫୁଲଟାକୁ ହିଁ ନେଇଯିବା। ଏବେ ଯିବା ଆମର ଇକ୍ସୋରା ପ୍ଲାଣ୍ଟ ପାଖକୁ। ତ ଇଏ ହେଲା ମୋର ହ୍ୱାଇଟ୍ କଲର୍ ଇକ୍ସୋରା, ଆଉ ଏଇଟା ହେଲା ମୋର ପିଚ୍ କଲର୍ ଇକ୍ସୋରା। ତ ହ୍ୱାଇଟ୍ କଲର୍ ଇକ୍ସୋରାରୁ ଗୋଟେ ପାଖୁଡ଼ା ନେଇଗଲି, ଗୋଟେ ଫୁଲ। ତ ଏବେ ଯିବା ଆଉ ଗୋଟେ ଗଛ ପାଖକୁ। ଇଏ ହେଲା ମୋର ହରଗୌରୀ, ଯେଉଁଟାକି ବାଲସମ୍ ପ୍ଲାଣ୍ଟ କୁହନ୍ତି। ଇଏ ହେଲା ମୋର ହରଗୌରୀ ଗଛ। ତ ଏଥିରୁ କିଛି ବି ନେଇଯିବା, ଯାହାକୁ ଆପଣ ବାଲସମ ଗଛ ନାଁରେ ବି ଜାଣିଥିବେ ପ୍ରାୟତଃ। ଏଗୁଡ଼ାକ ଫୁଲ ଛାଡ଼ିଦେଲା ମାନେ ଇଏ ମଞ୍ଜି ହେଇଯାଉଛି, ତ ସେଥିପାଇଁକା ମୁଁ ଏକୁ ପୋଛିକି ତ ନେଇ ହେବନି, ବହୁତ ସାରା ହେଇଛି, ତ ଯେତିକି ହାଲକା ନେଇଯାଉଛି। ଆଉ କିଛି ଗଛ ରହିଲେ ବି ସୁନ୍ଦର ଲାଗିବ, ତ ସେଥିପାଇଁ ବଳକା କିଛି ଛାଡ଼ି ଦେଇକି ଆଉ ଯାହା ବାକି ତାକୁ ବି ନେଇଯାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଛି ଡାଳ କେନା, ପୁରା ମାନେ ପୁରା ପେନ୍ଥା ପେନ୍ଥା ହେଇକିରି ଝୁଲି ହେଇ ପଡ଼ିଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ରେଡ୍ କଲର୍। ଇଏ ଗୋଟେ ଦିନ ରହିଲା ପରେ ଏଇଭଳିଆ ବାସି ହେଲା ପରେ ନା ଝଡ଼ି ପଡ଼ିବ ହାତ ମାରିଲେ। ଆଉ ତା ସହିତ ଏକୁ ହେଉଛି ଯଦି 3-4 ଦିନ ରହିବ ନା, ତାହେଲେ ଏଇଭଳି ମଉଳିକିରି ସେଟା କଢ଼ ମାନେ ଫୁଲ ଗୁଡ଼ାକ ମଞ୍ଜିର ଧରି ନେବ। ସେଥିପାଇଁକା ଏସବୁ ବାଛି ବାଛି ଫୁଲ ତୋଳି ନେଲି। ତାପରେ ଇଏ ହେଉଛି ମୋର ପିଙ୍କ କଲର୍ର, ସବୁ ଡବଲ୍ ପେଟାଲ, କିନ୍ତୁ ଧଳାର କିଛି ସେପଟେ ତୋଳିଥିଲି, ଆଉ କିଛି ବଳକା ଏପଟେ ତୋଳିଦେଲି ଏଇ ଗଛରୁ। ତ ଏବେ ଯିବା ଆମର ଆଉ ଗୋଟେ ଗଛ ପାଖକୁ, ଯେଉଁଟାକି ଆମର ପେନ୍ଥା କନିଅରି। ପେନ୍ଥା କନିଅରିରୁ ବି କିଛି ତୋଳିଦେବା। ପେନ୍ଥା କନିଅରି ମୋର ଏଇଟା ବାରମାସୀ କନିଅରି, ତ ଏବେ ବି ମଧ୍ୟ ଏଇଟା ଫୁଲ ଫୁଟୁଛି। ତ ଆଉ ଗୋଟେ ମିନି କନିଅରି ଅଛି, ସେଥିରେ ବି ମଧ୍ୟ କଢ଼ ଅଛି। ସେ କେତେବେଳେ କେମିତି ଫୁଟୁଛି, ମାନେ ଶୀତ ଦିନରେ ଏତେ ଖାସ୍ ଫୁଟେନି, ଗୋଟେ ଗୋଟେ ଫୁଟେ, କିନ୍ତୁ ଇଏ ଖରା ବର୍ଷା ଶୀତ ସବୁବେଳେ ଏକୁ ଫୁଲ ଦେଖିବା ପେନ୍ଥା କନିଅରିରେ। ବହୁତ ଛୋଟ ଛୋଟ, କିନ୍ତୁ ଦେଖିବାକୁ ଭାରି ସୁନ୍ଦର, ଆଉ ପେନ୍ଥା ପେନ୍ଥା ହେଇକି ଯେଉଁ ହେଉଛି ନା, ସେଥିପାଇଁ ଭାରି ଭଲ ଲାଗୁଛି। ତ ଇଏ ଏତିକି କନିଅରି ତୋଳିଦେଲି। ଏବେ ଯିବା ଆମର ତାପରେ ଇଏ ହେଲା ମୋର ଗୁଡ଼ି ଚଣା ଫୁଲ, ଯାହା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଏଥିରୁ ବି ମଧ୍ୟ ନେଇଗଲି। ଏତିକିରେ ଡାଲା ଭର୍ତ୍ତି ହେଇଗଲାଣି। ଆଉ ତ ଏତିକିରେ ମୋର ଡାଲା ଭର୍ତ୍ତି ହେଇଗଲାଣି, ତ ଆହୁରି ଗୋଟେ ଲାଇନ୍ ପୁରା ଦେଖନ୍ତୁ ରହିଲାଣି। ତ ଏପଟେ ଏବେ କିଛି ଫୁଲ ତୋଳିବା। ତ ଇଏ ହେଲା ମୋର ହାଇବ୍ରିଡ଼ ଜିନିଆ। ଇଏ ବି ମଧ୍ୟ ଯେତେ ଫୁଲ ତୋଳିବି ୟାର କଢ଼ ସବୁ ତଳୁ ବାହାରୁଛି, ଛୋଟିଆ ଛୋଟିଆ ଡାଳ କେନା ଦେଇକି। ତ ସେ କଢ଼ ଗୁଡ଼ାକ ଟିକେ ଖରା ଖାଇଲେ ସେଗୁଡ଼ା ବି ଭଲ ପୁରଷ୍ଟ ଭାବରେ ଫୁଟିବ। ଏଥିରୁ ତିନିଟା ନେଇଛି, ଏଇଟା ଲାଇଟ୍ ପିଙ୍କଟା ଆସିବ। ତାପରେ ଇଏ ହେଉଛି ମୋର କଢ଼ ଗୁଡ଼ା ଦେଖନ୍ତୁ କେତେ ସାରା ବାହାରୁଛି। ଏ ଫୁଲ ଛାଡ଼ିଦେଲେ ହାଇବ୍ରିଡ଼ ଗଛ ଆଉ ଫୁଲ ଦେବା ବନ୍ଦ କରିଦେବ, କଢ଼ ଗୁଡ଼ାକ ବଡ଼ ହେବା ବି ବନ୍ଦ ହେଇଯିବ। ତ ସେଥିପାଇଁ ଏଥିରୁ କିଛି ବି ନେଇଗଲି। ସେପଟେ ଦୁଇଟା ଗଛ ଅଛି, ଏପଟରୁ ବଡ଼ ବଡ଼ ଦେଖିକି ଗୋଟେ ଗୋଟେ ନେବା। ତ ଏଥିରୁ 4-5ଟା ନେଇଗଲି। ତାପରେ ଏବେ ଯିବା ଆମର ଗେଣ୍ଡୁ। ତ ଏଇଟା କି ଗେଣ୍ଡୁ କହିଲେ? ଇଏ ହେଲା ଆଫ୍ରିକାନ୍ ମେରିଗୋଲ୍ଡ। ତ ୟାର ସାଇଜ୍ ଟିକେ ନର୍ମାଲ ମାନେ ଗେଣ୍ଡୁ ଠାରୁ ୟା ଟିକେ ବଡ଼ ଆସିବ। ତ ଏଥିରୁ ମୁଁ ତିନିଟା ନେଇଗଲି, ତିନିଟା ଗଛରୁ ତିନିଟା। ତାପରେ ଯିବା ଆମର ଧଳା ଗେଣ୍ଡୁ ପାଖକୁ। ଧଳା ଗେଣ୍ଡୁ ମୁଁ ଏଇଟା ମଞ୍ଜି ଛାଡ଼ିଛି, ତ ଏଠି ଗୋଟେ ଦୁଇଟା ନେବା ଧଳା ଗେଣ୍ଡୁ। ତାପରେ ଏବେ ଯିବା ଆମର ଦେଶୀ ଜିନିଆ। ଏ ତିନି ଚାରିଟା କଲର୍ ଫୁଟିବ। ଇଏ ଗୋଟିଏ ଗଛ, କିନ୍ତୁ କଲର୍ ବହୁତ ଭେରାଇଟି ଆସେ ଏଇ ଫୁଲ ଗଛର। ତ ଏକୁ ବି ମଧ୍ୟ ଦୁଇଟା ନେଇଗଲି।
ତାପରେ ଆଉ ଗୋଟେ ଗଛ ମୁଁ ଛାଡ଼ି ଦେଇଛି, ତ ଯେଉଁଟାକି ମୋର ବହୁତ ହି ଛୋଟ ଫୁଲ, ସେଥିପାଇଁ ମୋର ନଜରରେ ଆସିନଥିଲା। ତ ଯେଉଁଟା ପ୍ରଥମେ ବି ରଖିଥିଲି କିନ୍ତୁ ନଜରରେ ଆସିନଥିଲା, ଏଇଟା ହେଲା ମୋର ମିନି ସେବତୀ। ଏ ତଳେ ତଳେ ଟିକେ ବଡ଼ ବଡ଼ ଫୁଲ ହେଇଛି, ତ ସେଇଗୁଡ଼ାକ ହିଁ ମୁଁ ଏଠି ନେଇଯାଉଛି। ତାପରେ ଯିବା ଆମର, ଏବେ ଯିବା ଆମର ଅପରାଜିତା ଗଛ ପାଖକୁ। ଇଏ ହେଲା ତୋପା ଅପରାଜିତା। ଧଳା ରଙ୍ଗର ଏଇଟା। ଏଇଟା ହେଲା ମୋର ବାଇଗଣୀ ଅପରାଜିତା। ତ ଏଥିରେ ବି କିଛି ଫୁଲ ଫୁଟିଛି। ଶୀତ ପାଇଁ ଆଉ ଅଧିକ ଯେଉଁ ଥଣ୍ଡା ପଡ଼ୁଛି, ଆଉ ୟାର ଟିକେ ଏବେ ପ୍ରୋନିଂ ପାଇଁ ଇଏ ଟିକେ ଭଲ ଫିଟୁନାହିଁ, କିନ୍ତୁ ପାଖୁଡ଼ା ଗୁଡ଼ା ଖୋଲି ପାରୁନାହିଁ। ଗଛର ଫୁଲ କିନ୍ତୁ ପ୍ରବଳ ଫୁଟୁଛି। ଏଠି ଗୋଟେ ଦେଖନ୍ତୁ, ଖୋଲି ପାରୁନି ପାଖୁଡ଼ା ଥୋପା। ତ ଏଠି ଗୋଟେ ହେଇଛି, ପୁରା ପେନ୍ଥା ଧରିକି ହେଇଛି। ଏତିକି ତୋଳା ହେଲା ଅପରାଜିତା। ଆଜି ଏତିକି ସାରା ଫୁଲ ତୋଳିଲି, ଡାଲା ପୁରା ଭର୍ତ୍ତି ଦେଖିପାରୁଥିବେ। ଏଥିରେ ହଳଦିଆ କନିଅରି, ଜିନିଆ, ତା ସହିତ ଗେଣ୍ଡୁ, ଧଳା ଗେଣ୍ଡୁ, ଆଉ ତା ସହିତ କଟିକି, ସେବତୀ ସବୁ କିଛି ଅଛି। ତ ଏତିକିରେ କସମସ୍ ବି ଅଛି, ଆଉ କୁଡ଼ିଚଣା ବି ଅଛି, ତା ସହିତ ଅପରାଜିତା ଫୁଲ ବି ଅଛି। ତ ବହୁତ ଭେରାଇଟି ଅଛି ମିନି ସେବତୀ। ଆପଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ଟି ରଖିବି, ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଶୀତ ଦିନରେ ସାଧାରଣତଃ ଫୁଲର ମାତ୍ରା ଟିକେ କମ୍ ଥାଏ। ଯେମିତି ଫୁଲ ହେଉଛି ମନ୍ଦାର ଗଛ ଠାରୁ ଆରମ୍ଭ କରି ସବୁ ଗଛରେ ଫୁଲର ଟିକେ ମାତ୍ରା କମ୍ ଫୁଟେ, ଆଉ ପାଖୁଡ଼ା ଖୋଲିବାକୁ ବି ବହୁତ ସମୟ ଲାଗେ ଯେମିତି କିଛି ଗଛରେ। କିନ୍ତୁ ଏବେ ମୋର ବଗିଚାରୁ ବହୁତ ସାରା ଫୁଲ ଫୁଟୁଛି, ଆଉ ଡାଲା ଭର୍ତ୍ତି ପୁରା ଡେଲି ଡେଲି ଫୁଲ ତୋଳା ହେଉଛି। ତ ଏସବୁ ଫୁଲରେ ବହୁତ ହି ଖୁସି ଲାଗୁଛି ଫୁଲ ତୋଳିଲା ବେଳକୁ, କାହିଁକିନା ଫୁଲ ଏବେ ପାଖୁଡ଼ା ଖୋଲିବ, ଆଉ ପାଖୁଡ଼ା ତା ସହିତ ଫୁଲ ଫୁଟିବା ବି ମଧ୍ୟ ବହୁତ କମ୍ ଫୁଟୁଛି ପ୍ରତ୍ୟେକଟି ଗଛରେ। କିନ୍ତୁ ମୋର ଏଠି ଦେଖିପାରୁଥିବେ କେତେ ସାରା ଗଛରେ ଲଦା ହେଇଛି ଫୁଲ। ଇଏ ସବୁ ମୋର ଶୀତଦିନିଆ ଫୁଲ। ଶୀତଦିନିଆ ହେଉଛି ସବୁ କିଛି ଫୁଲ ମୋର ଏଠି ବଗିଚାରେ ଲାଗିଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ସାମ୍ନାକୁ ରହିଥିବା କିଛି ଗଛ ଭିତରେ ଆସିବ ଏଷ୍ଟର, କେକ୍ଟସ୍, ମୋର ଏଇଟା ବାରମାସୀ ଗଛ ରହିଛି, ଜିନିଆ, ଡାଲିଆ, ତା ସହିତ କିଛି ରହିଛି ହାଇବ୍ରିଡ଼ ଡାଲିଆ, କଟିକି, ଗେଣ୍ଡୁ, ତା ସହିତ ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁଟାକି ଆଫ୍ରିକାନ୍ ଗେଣ୍ଡୁ, ଆଉ ତା ସହିତ ଜିନିଆ ଫୁଲ ବହୁତ ପ୍ରକାର ରହିଛି। ଏଇଟା ଲାଷ୍ଟରେ ରହିଛି ମୋର ଡାଲିଆ ଗଛ, ଆଉ ଏପଟ ଲାଇନ୍ରେ ବି ବହୁତ ପ୍ରକାର ଗଛ ଅଛି। ତ ଏପଟେ ମୋର ପ୍ରଥମରେ ଆସିବ ସେବତୀ। ତ ସେବତୀରେ ମିନି ସେବତୀ ଅଛି, କଲେକ୍ସନ୍ ବହୁତ ଭେରାଇଟି ଅଛି, ଯେମିତି ଟିକେ ପର୍ପଲ୍ କଲର୍ ଆସିବ, ହ୍ୱାଇଟ୍ କଲର୍ ଅଛି, ପିଙ୍କ କଲର୍ ଅଛି, ଆଉ ଗୋଟେ ଏଇଟା ମୋର ଅଛି ମେରୁନ୍ କଲର୍ ଆସିବ। ଯେହେତୁ ବହୁତ କମ୍ ଫୁଲ ଫୁଟୁଛି, ତ ଏବେ କିନ୍ତୁ ମୋର ଗାର୍ଡ଼େନରେ ଫୁଲ ଫଳରେ ଖାଲି ହରା ଭରା ରହିଛି। ତ ଡାଲା ଭର୍ତ୍ତି ପ୍ରତ୍ୟେକ ଦିନ ଦେଖିପାରୁଥିବେ ଫୁଲ ପୁରା ବାହାରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଗାର୍ଡ଼େନିଂ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି, ଆଉ ଗୋଟେ ନୂଆ ଟିପ୍ସ ସହିତ ଆଉ ମୋର ଗାର୍ଡ଼େନ୍ ସହିତ। ଛାତ ଉପରେ ଲାଗିଛି ମୋର 58 ପ୍ରକାର ଫୁଲ ଗଛ। ତା ମଧ୍ୟରୁ ଆଜି କିଛିଟା ଗଛରୁ ଫୁଲ ତୋଳିଛି, ଆଉ କିଛି ଗଛରେ ନୂଆ ନୂଆ ଏବେ କଢ଼ ଆସିବା ଆରମ୍ଭ ହେଉଛି, ଆଉ କିଛି ଗଛରେ ଏବେ ନୂଆ ନୂଆ ଫୁଲ ଫୁଟିବା ମଧ୍ୟ ଆରମ୍ଭ ହେଉଛି। ତ କିଛି ମଧ୍ୟରୁ ମୁଁ ଆପଣଙ୍କୁ ନୂଆ ଗଛ ବିଷୟରେ ବି କହିଦେଉଛି, ଯେମିତି କିଛି ଗଛ ଆସିବ ମାୟା ଗେଣ୍ଡୁ, କିଛି ବାରମାସୀ ଗେଣ୍ଡୁ, କିଛି ଡାଲିଆ ଗଛ, ଆଉ କିଛି ଚେରି। ତ ଏଗୁଡ଼ାକ କଢ଼ ଆସିବା ଆରମ୍ଭ ହେଇଗଲାଣି। ଆଗକୁ ୟାର ବି ମଧ୍ୟ ଫୁଲ ତୋଳିଲା ବେଳେ ବି ଭିଡ଼ିଓ ଆଣିବି, ସେଥିପାଇଁ ଆପଣ ବି ମଧ୍ୟ ଦେଖିବାକୁ ଆଗକୁ ପାଇବେ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ରହିଲି, ବାଏ ବାଏ।